ଆପଣ ଅର୍ଗାନ ଡୋନେସନ ବିଷୟରେ ଶୁଣିଥିବେ, କିଏ ଆଖି ଦାନ କରେ ତ କିଏ ନିଜର କିଡନୀ ଦାନ କରେ। ତ କେଶ ଦାନ ବିଷୟରେ କେବେ ଶୁଣିଛନ୍ତି? ତ ବର୍ତ୍ତମାନ ସ୍ଥିତିରେ କେଶ ଦାନ କେତେ ଗୁରୁତ୍ୱପୂର୍ଣ୍ଣ, ଚାଲନ୍ତୁ ଆମ ସହ ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ପଚାରି ବୁଝିବା।
ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ଅର୍ଗାନ ଡୋନେସନ୍ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟେ ଆବଶ୍ୟକତା ବି ସାମ୍ନାକୁ ଆସିଛି, ସେ ହେଉଛି କେଶ ଦାନ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଭାଇ ବନ୍ଧୁମାନେ, ଆମର ଭାଇ ଭଉଣୀମାନେ କ୍ୟାନ୍ସରରୁ ସର୍ଭାଇଭ୍ କରୁଛନ୍ତି, କ୍ୟାନ୍ସରକୁ ହରଉଛନ୍ତି, ଜୀବନକୁ ଜିତୁଛନ୍ତି, ପୁଣି ଥରେ ନୂଆ ଜୀବନ ଜିଉଛନ୍ତି, ସେମାନଙ୍କ ପାଖରେ ଆଉ ଗୋଟେ ଚ୍ୟାଲେଞ୍ଜେସ୍ ରହୁଛି, ସେମାନଙ୍କର ହେୟାର ଗ୍ରୋଥ୍ ହୁଏ ନାହିଁ ବା କେଶ ସେମାନଙ୍କର ଉଠେ ନାହିଁ। ତ ସେଥିପାଇଁ ବର୍ତ୍ତମାନ ସମୟରେ ହେୟାର ଡୋନେସନ୍ ଗୋଟେ ନୂଆ ଇନିସିଏଟିଭ୍ ହେଇ ସାମ୍ନାକୁ ଆସିଛି। ତେଣୁ ମୁଁ ଚିନ୍ତା କଲି ଯେ ଗତ 5 ବର୍ଷ ଧରିକି ମୁଁ କେଶ ଛାଡ଼ିଥିଲି ଏବଂ ମୁଁ ଚିନ୍ତା କଲି ଏଇଆକୁ ଗୋଟେ ଏଇ ୱେରେ ମୁଁ କାମରେ ଲଗାଇବା ପାଇଁ। ମୋର କିଛି ବନ୍ଧୁଙ୍କ ସହଯୋଗରେ ଆଜି ତାହା ସଫଳ ହେଇଛି। ମୁଁ ନିଶ୍ଚିତ ଭାବରେ ଏଇ ପ୍ରକ୍ରିୟାକୁ ଆଉ ଟିକେ ଆଗକୁ ବଢ଼େଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ହାତରେ ଇଏ ଯେଉଁ ଆପଣ ଦେଖୁଛନ୍ତି ଯେଉଁ କେଶ ଅଛି, ଇଏ ପାଖାପାଖି 20 ଇଞ୍ଚେସ୍ ଲେନ୍ଥର ଅଛି, 5 ବର୍ଷର ଚୁଟି ଅଛି ଏବଂ ଯାହା ମୋତେ ପରାମର୍ଶ ମିଳିଛି, ଇଏ ପାଖାପାଖି ଦୁଇ ଜଣଙ୍କ ମୁଣ୍ଡରେ ପ୍ରତିରୋପଣ ହେଇପାରିବ। ଆଉ ମୁଁ ନିଶ୍ଚିତ ଭାବରେ ଖୁସି ଯେ ଏ ପ୍ରକାର ଗୋଟେ ଇନିସିଏଟିଭର ପ୍ରଥମ ପର୍ଯ୍ୟାୟ ଆମେ ସଫଳତାର ସହିତ ପୁରା କରିଛୁ। ମୁଁ ଅନୁରୋଧ କରିବି, ଯେଉଁ ବନ୍ଧୁମାନେ ଆଉ ଗୋଟେ ଏ ପ୍ରକାର ଗୋଟେ ସୁଯୋଗ ଚାହୁଁଛନ୍ତି, କ୍ୟାନ୍ସରରୁ ଯେଉଁମାନେ କ୍ୟାନ୍ସରକୁ ହରଉଛନ୍ତି, ସେମାନଙ୍କୁ ସେମାନଙ୍କ ଜୀବନକୁ ଆଉ ଗୋଟେ ନୂଆ ଦିଶା ଦେବା ପାଇଁ, ଆଉ ଗୋଟେ ନୂଆ ଦିଗ ଦେବା ପାଇଁ, ସେମାନଙ୍କ ମନୋବଳକୁ ଆହୁରି ବଢ଼ାଇବା ପାଇଁ, ତ ନିଶ୍ଚିତ ଭାବରେ ଆପଣ ବି କେଶ ଦାନ କରିପାରିବେ। ଆପଣ ଯଦି ଭଲ ଭାବରେ କେଶର କେୟାର ନେଉଛନ୍ତି, ମାତ୍ର କିଛି ମାସରେ ଆପଣ ପୁଣି ଥରେ ନୂଆ କେଶ ପାଇପାରିବେ। କିନ୍ତୁ ଆପଣଙ୍କର ଏଇ ଛୋଟିଆ ସହଯୋଗଟେ ନିଶ୍ଚିତ ଭାବରେ କ୍ୟାନ୍ସର ଭଳି ଦୁର୍ଦ୍ଧର୍ଷ ରୋଗକୁ ହରାଇଥିବା କୌଣସି ଗୋଟେ ଭାଇ ଭଉଣୀଙ୍କ ପାଇଁ ଇଏ ଗୋଟେ ଉତ୍ସାହର ବାର୍ତ୍ତା ହେବ। ମୁଁ ନିଶ୍ଚିତ ଭାବରେ ଏ ପ୍ରକାର ଗୋଟେ ଇନିସିଏଟିଭ ପାଇଁ ମୁଁ ଆଜି ମୋତେ ସନ୍ତୋଷ ଲାଭ ହେଉଛି, ଖୁସି ଲାଗୁଛି। ଆଉ ମୁଁ ଅନୁରୋଧ କରିବି, ଆପଣମାନଙ୍କର ଯଦି ଏ ପ୍ରକାର କୌଣସି ସଦିଚ୍ଛା ଅଛି, ତେବେ ଆପଣମାନେ ବି ଆସନ୍ତୁ, କେଶ ଦାନ କରନ୍ତୁ। ଏ ପ୍ରକାର ଗୋଟେ ସଚେତନତା ସୃଷ୍ଟି ହେବାର ବି ଆବଶ୍ୟକତା ଅଛି। ଆମେ ଏ ଭିଡ଼ିଓ ମାଧ୍ୟମରେ ବି ଗୋଟେ ସଚେତନତା ବାର୍ତ୍ତା ବି ଦେଉଛୁ। ଯେମିତିକି ଆପଣମାନେ ଜାଣନ୍ତି, ଆମେ ଆସ୍ଥା ପାଇଁ, ଆମ ବିଶ୍ୱାସ ପାଇଁ ବହୁତ ମନ୍ଦିରରେ ମୁଣ୍ଡନ କରନ୍ତି, ସେଠି ଆମେ ମାନସିକ ପୂରଣ ପାଇଁ ଏସବୁ କରନ୍ତି। କିନ୍ତୁ ଯଦି ଆମେ ସୋସାଇଟିକୁ ସେଇ ବାର୍ତ୍ତା ସହିତ ଗୋଟେ ସାଇଣ୍ଟିଫିକ୍ ୱେରେ ଯଦି ସୋସାଇଟିକୁ ଆମେ ଯଦି ହେୟାର ଡୋନେଟ୍ କରିପାରିବା, ଏ ନିଶ୍ଚିତ ଭାବରେ ସାଇଣ୍ଟିଫିକାଲି କାହାକୁ ନା କାହାକୁ ହେଲ୍ପ ହେବ, ଆମକୁ ବି ମନୋବଳ ମିଳିବ, ଆତ୍ମସନ୍ତୋଷ ମିଳିବ। ମୁଁ ଚେଷ୍ଟା କରିବି ଏ ଆଜି ଯେଉଁ ଆମେ ପ୍ରଥମ ପର୍ଯ୍ୟାୟ ପୁରା କରୁଛୁ, ଇଏ ସଫଳତାର ସହିତ ଗୋଟେ NGO ଥ୍ରୁରେ ତାର ପ୍ରପର ଡେଷ୍ଟିନେସନରେ ପହଞ୍ଚୁ, ତାର ପୋଷ୍ଟ ପ୍ରୋସେସିଂ ହଉ, ଆଉ ପରବର୍ତ୍ତୀ ସମୟରେ ମୋର ଯାହା ଇଚ୍ଛା ଅଛି ତାହା ସଫଳ ହଉ। ଧନ୍ୟବାଦ।